ଏବେ ତ ବର୍ତ୍ତମାନ ଆମେ ଦୁଇ ଜଣ ହେଇକି ଉଠି ସାରିଛୁ। ମୁଁ ସକାଳୁ ସକାଳୁ ଉଠିକି ମୋ ହଜବେଣ୍ଡଙ୍କ ପାଇଁ କଫି ବନେଇଦେଲି। ଦେନ୍ ସେ ଏବେ ତାଙ୍କ ନିତ୍ୟକ୍ରମ କରିବା ପାଇଁ ଯାଇଛନ୍ତି ବାଥରୁମ୍, ମତଲବ ସେ ଏବେ ଗାଧୁଆ ପାଧୁଆ ସାରିକି ଅଫିସ୍ ବାହାରି ଯିବେ। ତ ସେଥିଲାଗି ମୁଁ ବର୍ତ୍ତମାନ ଏବେ ତାଙ୍କ ପାଇଁକା ଯାଉଛି ଆଳୁ ପରଟା ବନେଇବା ପାଇଁକା, କାହିଁକିନା ସେ କାଲି କହିଥିଲେ ମୋତେ ଆଳୁ ପରଟା ଖାଇବେ ବୋଲି। ତ ସେଥିଲାଗି ମୋତେ ଆଳୁ ପରଟା ଆସେନି, ବଟ୍ ମୁଁ କାଲି ୟୁଟ୍ୟୁବରେ ଦେଖିକି ବନେଇବାକୁ ଟ୍ରାଏ କରୁଛି। ଆଉ ସେଥିଲାଗି ମୁଁ ଏଠି ସବୁ ଯୋଗାଡ଼ିକି ରଖିଦେଇଛି, ଦେଖାଉଛି। ଏଠି ମୁଁ ଅଟା ଚକଡ଼ିକି ରଖିଦେଇଛି ଆଣ୍ଡ ଏଠି ଆଳୁ ଚକଟା ଆଉ କିଛି ଅଟା ନେଇଛି ବେଲିବା ପାଇଁକା। ତାକୁ ଆମେ ଏବେ ଏମିତି ଫୋଲ୍ଡ କରିଦେବା। ଯେମିତି ଆଳୁଟା ନ ଫୁଟିବା ପାଇଁ। ହାଲକେଇକି ହାଲକେଇ ବେଲିବା, ନହେଲେ ବେଶୀ ଜୋରସେ ବେଲିଲେ ଆଳୁଟା ବାହାରି ପଡ଼ିବ। ଦେଖନ୍ତୁ ମୋ ଆଳୁ ପରଟାଟା କେମିତି ହେଇଛି। ଦେଖନ୍ତୁ ମୁଁ କେମିତି ଆଳୁ ପରଟା ବନେଇଛି। ମୋତେ ଆସେନି ଆଳୁ ପରଟା, ବଟ୍ ମୁଁ ଅନଲାଇନ୍ ଦେଖିକି ବନେଇଛି। କେତେ ସୁନ୍ଦର ଭାବରେ ହେଇଛି ନା? ଏବେ ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତାୱା ଆମର ଏବେ ଗରମ ହେଇସାରିଛି, ଏଥିରେ ଆମେ ତେଲ ଟିକେ ପକାଇଦେବା। ସୁନ୍ଦର ଭାବରେ ଫୁଲି ଯାଇଛି। ୱାଓ! ଏବେ ତାଙ୍କୁ ନେଇକି ଦେଇଦେବା ଖାଇବା ପାଇଁକା। ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି ଆଳୁ ପରଟା। ଏ କାଉଳା ବାଡ଼ରେ କରିଦେଇଛି। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଅଛି ନା? ଟିକେ ଟିକେ ଏମିତି କରିଦିଅ, ଏମିତି କରିଦିଅ। ଭଲ ଭଲ ନ ଲାଗୁଥିଲେ ବି କହିବେ ଭଲ ଲାଗୁଛି। ଆଜି ଦ୍ୱିପହର ପାଇଁକା ଆଇଟମ୍ ପ୍ଲାନିଂ ହେଇଗଲା, କାହିଁକିନା ପଖାଳ ଭାତକୁ ଚିକେନ୍ କଷା ଆଣ୍ଡ ମାଛ ଫ୍ରାଏ, ଏ ତିନିଟା ଆଇଟମ୍ ହେବାର ଅଛି। ତ ବର୍ତ୍ତମାନ ତ ଆମର ଏବେ ଆଳୁ ପରଟା ହେଇଗଲାଣି, ଆଉ ଭାଇ ତ ଏବେ ଖାଇକି ଅଫିସ୍ ପଳେଇବେ। ଆଉ ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଟିଫିନ୍ କରିନେବି। ଟିକେ ଟିଫିନ୍ କରିସାରିଲା ପରେ ତାପରେ ଷ୍ଟାର୍ଟ କରିଦେବା ଦ୍ୱିପହର ରୋଷେଇ ପ୍ରୋଗ୍ରାମ୍। ତ କାହାକୁ ଆଳୁ ପରଟା ଭଲ ଲାଗେ, ଫଟାଫଟ ଆସ ମୋ ସାଙ୍ଗରେ ମିଶିକି ଖାଇବା ପାଇଁକା। ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁକା। ବଢ଼ିଆ ବାସ୍ନା ଅଛି। ଯିଏ ଖାଇବାର ଇଚ୍ଛା ଅଛି, ଫଟାଫଟ ଆସନ୍ତୁ ଭାରି, ସାମିଲ ହେଇଯିବା। ମାତ୍ର ତିନି ପଟ ବନେଇଛି। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଦେଖନ୍ତୁ ଗାଧେଇକି ଫ୍ରେଶ୍ ହେଇକି ହେଲେ ଏବେ ଆସିଲି ହେରି। ଏବେ ଯାଉଛି ରୋଷେଇ କରିବା ପାଇଁକା, ଚିକେନ୍ କଷା କରିବା ପାଇଁ ଯାଉଛି। କିଛି ମସଲା ମସଲି କିଛି ବି ରେଡ଼ି କରିନି, ଏବେ କରିବି। ଆଉ ଗରମ ତ ବହୁତ ଜୋରସେ ହେଉଛି। ମୁଁ ଗାଧେଇକି ଆସୁ ଆସୁ ମୋର ଏବେ ଝାଳ ବି ବୋହି ଆସିଲାଣି, ଦେଖିପାରୁଥିବେ ମୋ ଫେସ୍ରେ। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଯିବା ଆମର ଚିକେନ୍ ପାଇଁକା ସବୁ ରେଡ଼ି କରିବା। ମସଲା ମସଲି କିଛି ବି ରେଡ଼ି ହେଇନି। ଯାଉଛି ଭାତଟାକି ଫଟାଫଟ ବସେଇଦେବା, କାହିଁକିନା ମୁଁ ଭାତ ବି ବସେଇନି କାଲି। କିନ୍ତୁ ଭାତ ବସେଇ ଗାଧେଇ ପଳେଇଥିଲି, ଆଇଲା ଆସୁ ଭାତ ଅଧା ଅଧି ହେଇଯାଇଥିଲା। ବଟ୍ ଆଜି କିଛି ବି ହେବାକୁ ନାହିଁ। ଯାଉଛି ଫଟାଫଟ ଭାତଟାକୁ ବସେଇଦେବା, ତାପରେ ଏପଟେ ଆମେ ଚିକେନଟା କରିବା। ଯାଉଛି ମୁଁ ଭାତଟାକୁ ବସେଇଦେବି।
ଏଠା ପାଣିଟା ଭଲ ନୁହଁ, ପୁରା ଆଇରନ୍ ପାଣି। ତ ସେଥିଲାଗି ଆମେ ବାହାରୁ ପାଣି କିଣିକି ଆଣିକି ପିଉଛୁ, କାହିଁକିନା ଆମର ଏଠି ଆକ୍ୱାଗାର୍ଡ଼ ଆମେ ଲଗେଇନୁ। ଯେହେତୁ ଏଠି ଆମେ ପରମାନେଣ୍ଟ ରହୁନୁ, ତ ଆକ୍ୱାଗାର୍ଡ଼ ଲଗେଇନୁ। ତ ମୋତେ ଏଇ ବୋତଲ ପାଣିରେ ହିଁ ରୋଷେଇ କରିବାକୁ ପଡ଼ିବ। ମୁଁ ଗ୍ୟାସ୍ ହିଁ ଅନ୍ କରିନି। ମୁଁ କହିଲି ମୋ ଗ୍ୟାସ୍ କ'ଣ ସରିଗଲା ନା କ'ଣ? ଆଉ ଏପଟେ ମୁଁ ଭାତଟାକୁ ବସେଇଦେଲି। ଆଉ ଏବେ ଯାଉଛି ଫଟାଫଟ ଚାଉଳଟାକୁ ଧୋଇକି ପକେଇଦେବା। ଟାଙ୍କି ପାଣି ପୁରା ଗରମ ହେଇଯାଇଛି। ଏଥିରେ ବାସନ ଫାସନ ଧୋଇଲା ମାନେ ହାତ ପୁରା ଗରମ ହେଇଯାଉଛି। ଏବେ ଆମର ଚିକେନ୍ କଷା ଆଣ୍ଡ ମାଛ ଫ୍ରାଏ ରେଡ଼ି, ତା ସାଙ୍ଗକୁ ପଖାଳ ଭାତ। ଆମେ ଏବେ ଆସିଯାଇଛୁ ଛାତ ଉପରକୁ। ଛାତ ଉପରେ ଏଇଟା ଆମେ ବୁଲୁଛୁ ଏବେ। ଥଣ୍ଡା ଥଣ୍ଡା ହାୱା ଆସୁଛି, ତା ସାଙ୍ଗକୁ ଝିପ୍ ଝିପ୍ ବର୍ଷା ବି ହେଉଛି। ଆମ ହିରୋ ଏବେ ଅଫିସରୁ ଆସିଲେ। ମୁଁ ୟାର ଭିଉଟା ଦେଖାଉଛି ପଛପଟ।
ଖେଳି ପଚାରୁଛି ସେ ପିଲାଟା ଭାବୁଥିଲା।
ଖାଲି ବିଲ, ଖାଲି ବିଲ।
ସେଇପଟେ ସିଧାରେ।
ଏଠି ଗୋଟେ ବ୍ୟାଙ୍କଟେ ଅଛି। ଏଠି ସକାଳ ହେଲା ମାନେ ଗହଳି, 4ଟା ବେଳ ହେଲା ମାନେ ସୁନସାନ। ଏ ଏରିଆଟା ହିଁ ସୁନସାନ। ଆଉ ଟିକେ ସନ୍ଧ୍ୟା ହେଇଗଲା ମାନେ ଏଇ ପଛପଟେ ଖାଲି ବିଲୁଆ ଖାଲି ରଡ଼ି କରିବେ। ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଡେରି ନକରି ଫଟାଫଟ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତାକୁ ଦେଖିପାରିବେ। ସୋ ଗାଇସ୍, ଆଗରୁ ଯେମିତି ଭଲ ପାଇବା ମୋତେ ଦେଇ ଆସିଛନ୍ତି, ଆହୁରି ଅଧିକ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଅବଭିୟସଲି ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉଥରେ ଦେଖା ହେବା କାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ। ମୁଁ କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କୁ ସେୟାର କରିବା ପାଇଁ। ସୋ ଗାଇସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରଖୁଛି। Bye bye, love you all.